ମିତ୍ର, ତମେମାନେ ମା ଆଉ ସେବିକାଙ୍କ ଧ୍ୟାନ ରଖ। ମୁଁ ଏବଂ ପିତାଶ୍ରୀ ଏଇ ରାକ୍ଷସମାନଙ୍କ ଉପରେ ଧ୍ୟାନ ଦଉଛୁ।
ପୁତ୍ର ହନୁମାନ, ତୁମକୁ ଯେଉଁ ଯୁଦ୍ଧ ଶିକ୍ଷା ଦେଇଥିଲି ତାର ଅଭ୍ୟାସର ସମୟ ଆସିଯାଇଛି। ଆଜି ପ୍ରଥମ ଥର ଆମେ ପିତା ପୁତ୍ର ମିଶି ବ୍ୟବହାରିକ ଅଭ୍ୟାସର ଆନନ୍ଦ ଉପଭୋଗ କରିବା।
ହଁ ପିତାଶ୍ରୀ, ଆଜି ତ ବହୁତ ଆନନ୍ଦ ମିଳିବ। ହନୁମାନ, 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 ହନୁମାନ।
ତୁମ ପରି ବାନରଙ୍କୁ ତ ଯୁଦ୍ଧ ଶିକ୍ଷା ଆମେ ଦେବୁ ଅତି ଉତ୍ତମ ଭାବରେ।
ହନୁମାନ, ଗଦା ପ୍ରହାର କର।
ଆଜ୍ଞା ପିତାଶ୍ରୀ। ହନୁମାନ, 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 ହନୁମାନ।
ବହୁତ ଭଲ ହନୁମାନ।
ପିତାଶ୍ରୀ, ଆପଣ ସେ ଶିଳା ଉପରେ ବସି ମତେ ନିର୍ଦ୍ଦେଶ ଦେଇ ଚାଲନ୍ତୁ, ଯେମିତି ଯୁଦ୍ଧ ଶିକ୍ଷା ବେଳେ ଦିଅନ୍ତି। ତାପରେ ଆପଣ ଦେଖିବେ ମୁଁ କଣ କରୁଛି।
ଆଉ ଏବେ ୟାର ପାଳି।
ସଖା,
ଏପଟେ ନୁହେଁ, ସେପଟେ।
ଆଚ୍ଛା, ମାଙ୍କ ଆଡ଼କୁ ଯାଉଛି। ସଖା, ତମେ ସବୁ ମୋ ପଛେ ପଛେ ଆସୁଥିଲ ନା?
ବୁଲି ବୁଲି ପ୍ରହାର କର।
पिता पुत्र दोनों ही लड़ते, नारी की अस्मिता रक्षित करते। केसरी बल भरते भर भर कर, हनुमत दंड देते गिन गिन कर।
ଏବେ ଦ୍ୱିତୀୟ ପାଳି।
की ढाल बन गए, असुर सारे मुक्ति को पा गए। हनुमत करें सब पर उपकार, केसरी नंदन की जयकार।
गाथा महाबली हनुमत की, रुचि कर लीला राम भगत की।
ହନୁମାନ, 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 ହନୁମାନ। ଆଈ, ତମକୁ ଜ୍ଞାତ ଅଛି, ପିତାଶ୍ରୀ କହିଲେ ଗଦା ପ୍ରହାର। ବାସ୍, ମୋର ଗୋଟିଏ ଗଦା ପ୍ରହାରରେ ସିଏ ଧରିତ୍ରୀ ଭିତରେ ପଶିଗଲା। ଆଉ ବାକି ରାକ୍ଷସମାନେ ତୁମ ଗଦାରେ ପେଣ୍ଡୁ ପରି ଏପଟ ସେପଟ ହଉଥିଲେ। ଆଈ, ଏତେ ଆନନ୍ଦ ମିଳିଲା ଯେ ପୂର୍ବରୁ କେବେ ମିଳିନଥିଲା।
ହନୁମାନ, ରାକ୍ଷସଙ୍କୁ ତ ନିପାତ କରିଦେଲ। ଦେଖ, ତୁମ ମାତାଙ୍କ ମୁଖ ବି କେମିତି ପ୍ରସନ୍ନତାରେ ଭରି ଯାଇଛି। ଯେତେବେଳେ ଦେଖ ଦୁଃଖିନୀ ପରି ଦିଶୁଥିଲେ।
ମାଙ୍କ ପ୍ରସନ୍ନତା ପାଇଁ ମୁଁ କିଛି ବି କରିପାରିବି।
ମୋ ପୁତ୍ରୀ ସତରେ ସୌଭାଗ୍ୟବତୀ। ତାଙ୍କୁ ହନୁମାନ ପରି ପୁତ୍ର ଏବଂ ମହାରାଜ କେଶରୀଙ୍କ ପରି ପତି ମିଳିଛନ୍ତି। ହେ ଈଶ୍ୱର, ତାଙ୍କର ସମ୍ପର୍କ କେବେ ବି ତୁଟି ନଯାଉ। ତାଙ୍କ ମୁଖରେ ପ୍ରସନ୍ନତା ଏମିତି ଭରି ରହିଥାଉ।
ଆଈ, ମୁଁ ମାଙ୍କ ପ୍ରସନ୍ନତା ପାଇଁ ପ୍ରତିଦିନ ଗୋଟିଏ ଅସୁରକୁ ଅନ୍ତ କରିପାରିବି। ଠିକ କହିଲି ନା ମା? ବାସ୍, ତମେ ଏମିତି ସବୁଦିନ ହସୁଥାଅ।
ଏ ସମସ୍ତଙ୍କ ଖୁସିପୂର୍ଣ୍ଣ ବଦନ ମଉଳି ଯିବା ମୁଁ ଦେଖିପାରିବିନି। ମୁଁ କଳ୍ପନାରେ ସୁଦ୍ଧା ଭାବିପାରୁନି ଯେ ଆଜି ମୋର ପରିବାର ସହିତ ଅନ୍ତିମ ରାତ୍ରି। ଏମାନଙ୍କଠୁ ଦୂରେଇ ଯିବା ମୋ ପାଇଁ ଅସମ୍ଭବ।
ହନୁମାନ ହୁଅନ୍ତୁ କି କେଶରୀ, ଅଭିଶାପର ଛାୟା ତାଙ୍କ ଉପରେ ପଡ଼ିବ, କାହିଁକି ନା ସେ ତୁମର ପରିବାର। ଆଉ ବାକି ରହିଲା ସ୍ୱର୍ଗର ନିୟମ କଥା, ତାକୁ ସ୍ୱୟଂ ମହାଦେବ ମଧ୍ୟ ବଦଳେଇ ପାରିବେନି। ଏଥିପାଇଁ ଏ କଥା ନିଶ୍ଚିତ ଯେ ତୁମକୁ ସବୁକିଛି ଛାଡ଼ି ସ୍ୱର୍ଗକୁ ଯିବାକୁ ପଡ଼ିବ।
ମହାରାଜ, ପ୍ରଣାମ।
କଣ ହେଲା ମନ୍ତ୍ରୀବର? ପୁନଶ୍ଚ କିଛି ଉପଦ୍ରବ ହେଇଛି କି?
ହଁ ମହାରାଜ, କେଜାଣି କୋଉଠୁ ଅନେକ ଅସୁର ଆସି ପହଞ୍ଚିଛନ୍ତି। ସେମାନେ ଆଖପାଖରେ ଥିବା ମୁନି ଋଷିଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି।
କରିଦିଅ, ନଷ୍ଟ କରିଦିଅ।
କେହି ଯଜ୍ଞ କରିପାରିବେନି, କେହି ଆହୁତି ଦେବେ ନାହିଁ ଦେବତାମାନଙ୍କୁ।
ଦେଖ, ତୁମେ ସବୁ ଅନୁଚିତ କରୁଛ, ଭଗବାନଙ୍କ କାର୍ଯ୍ୟରେ ବାଧା ଦଉଛ।
କାନ ଖୋଲି ଶୁଣି ରଖ ମୂର୍ଖ, ଯଦି ଇନ୍ଦ୍ର ବିଷ୍ଣୁଙ୍କ ନାମରେ ଯଜ୍ଞ କରିବ, ଖଣ୍ଡ ଖଣ୍ଡ କରି ହାଣି ଫୋପାଡ଼ି ଦେବୁ ତମକୁ।
ଏହି ବିଷୟକୁ ନେଇ ପଡ଼ୋଶୀ ରାଜ୍ୟର ସମସ୍ତ ରାଜା ମିଶି ଏକ ସଭାର ଆୟୋଜନ କରିଛନ୍ତି ଏବଂ ଆପଣଙ୍କୁ ଶୀଘ୍ର ଯିବାକୁ ସନ୍ଦେଶ ମଧ୍ୟ ପଠାଇଛନ୍ତି।
ଠିକ ଅଛି ମନ୍ତ୍ରୀବର, ଆମେ ଏବେ ହିଁ ଯିବା।
ଆଜ୍ଞା ମହାରାଜ।
ଅଞ୍ଜନା, ତମେ ଚିନ୍ତା କର ନାହିଁ, ମୁଁ ଶୀଘ୍ର ଫେରି ଆସିବି। ଯଦି ଅସୁରଙ୍କୁ ବଧ କରିବାକୁ ପଡ଼େ ତେବେ କିଛି ସମୟ ଲାଗିପାରେ।
ଆପଣ
ତମେ ଚିନ୍ତା କରନି ଅଞ୍ଜନା, ମୁଁ ଅତି ଶୀଘ୍ର ଫେରି ଆସିବି।
ପିତାଶ୍ରୀ, ମୁଁ ବି ଅସୁରମାନଙ୍କ ଅନ୍ତ ଭଲ ଭାବେ କରିପାରୁଛି ନା? ମୁଁ ଯିବି କି ଆପଣଙ୍କ ସହିତ?
ନାଇଁ ହନୁମାନ, ତୁମେ ଏହିଠାରେ ରୁହ, ନିଜ ମାଙ୍କ ପାଖରେ। ତୁମେ ଏଠି ସୁମେରୁରେ ରହିବା ନିହାତି ଆବଶ୍ୟକ। ଏଠି ବି ତ କେହି ରହିବା ଉଚିତ। ଯଦି ଅସୁରମାନେ ଏଠିକି ଆସନ୍ତି ତାହେଲେ ତମେ ତାଙ୍କର ଅନ୍ତ କରିଦେବ।
ଆପଣ ଉଚିତ କହିଲେ ପିତାଶ୍ରୀ, ମୁଁ ଆପଣଙ୍କ ଆଜ୍ଞାକୁ ପାଳନ କରିବି।
ତମେ ଚିନ୍ତା କରନି, ମୁଁ ଅତି ଶୀଘ୍ର ଫେରି ଆସିବି।
ସ୍ୱାମୀ, ଆଜି ରାତ୍ରିରେ ଆପଣ ନ ଗଲେ।
ଆଜି ଯାଏଁ କେବେ ବି ଏମିତି ଘଟିନି ଯେ ରାଜ୍ୟ ଉପରେ ସଙ୍କଟ ପଡ଼ିଛି ଆଉ ତମେ ମୋତେ ଯିବା ପାଇଁ ରୋକିଛ। ତାହେଲେ ଆଜି ଏମିତି କ'ଣ ହେଇଗଲା? କ'ଣ କିଛି ସମସ୍ୟା ରହିଯାଇଛି?
ନାଇଁ, ମାନେ କଥା କ'ଣ କି ଆପଣ ଏବେ ଏବେ ଏଡ଼େ ବଡ଼ ସଙ୍କଟରୁ ସାମ୍ନା କରି ଫେରିଛନ୍ତି। ମୁଁ ଚାହୁଁଥିଲି କି ଆଜି ରାତ୍ରିରେ ଆପଣ ବିଶ୍ରାମ କରିଥାନ୍ତେ।
ଅଞ୍ଜନା, ମୁଁ ତୁମର ଭାବନାକୁ ବୁଝିପାରୁଛି, କିନ୍ତୁ ମୁଁ ଜଣେ ରାଜା, ଆଉ ଜଣେ ରାଜାକୁ ଶାସକ ପରି ନୁହେଁ, ଜଣେ ସେବକ ପରି ନିଜର ପ୍ରଜାଙ୍କ ପାଇଁ ସର୍ବଦା ସେବାରେ ରହିବା ଆବଶ୍ୟକ। କେବେ ବିଶ୍ରାମ କରିବା ଆବଶ୍ୟକ ନୁହେଁ।
ସତ୍ୟ କହିଛନ୍ତି ସ୍ୱାମୀ, ସଙ୍କଟ କାଳରେ ପ୍ରଜାଙ୍କୁ ରାଜାଙ୍କର ହିଁ ସହାୟତା ମିଳିଥାଏ। ମୁଁ ଚାହୁଁନାହିଁ ଆପଣଙ୍କୁ କୌଣସି କ୍ଷଣ ବି ଏପରି ନ ଲାଗୁ ଯେ ମୋ କାରଣରୁ ଆପଣ କୌଣସି ପ୍ରକାର ବନ୍ଧନରେ ଅଛନ୍ତି। ଯାଆନ୍ତୁ, ରକ୍ଷା କରନ୍ତୁ ପ୍ରଜାଙ୍କୁ, ଋଷିମୁନିଙ୍କୁ।
ଅଞ୍ଜନା, କିଛି ତ କଥା ଅଛି ଯାହା ତମେ ମୋତେ କହିବାକୁ ଚାହୁଁଛ। ଯଦି କୌଣସି ସମସ୍ୟା ଅଛି ତେବେ ଆମେ ସାଥୀ ହେଇ ତାର ସମାଧାନ କରିବା। କିନ୍ତୁ ଏବେ ମୋତେ ଯଥାଶୀଘ୍ର ବାହାରି ଯିବାକୁ ହବ। କାଲି ପ୍ରଭାତରେ ଫେରିଲା ପରେ ଏ ବିଷୟରେ ଅବଶ୍ୟ ମୁଁ ତମ ସହ ଆଲୋଚନା କରିବି। ବଚନ ଦେଉଛି ମୁଁ।
ଆପଣ ତ ବଚନ ଦେଇଦେଲେ ସ୍ୱାମୀ, କିନ୍ତୁ ଆପଣଙ୍କ ବଚନକୁ ମୁଁ ପୂର୍ଣ୍ଣ କେମିତି କରିବି? ଆପଣ ଯେଉଁ ପ୍ରଭାତର ବଚନ ଦେଉଛନ୍ତି, ଜାଣିନି କାଲି ସେ ପ୍ରଭାତ ଆସିବ କି ନାହିଁ।
ମୁଁ ଶୀଘ୍ର ଫେରିଆସି ଏ ବିଷୟରେ ତମ ସହିତ ଅବଶ୍ୟ ଆଲୋଚନା କରିବି। ନିଜର ଏବଂ ସମସ୍ତଙ୍କର ଧ୍ୟାନ ରଖିବ, ଯେମିତି ତମେ ସର୍ବଦା ରଖି ଆସୁଥିଲ।
ହେ ପ୍ରଭୁ, ହେ ଦେବେଶ୍ୱର, ଏସବୁ କ'ଣ ହଉଛି? ଆଜିର ଅନ୍ତିମ ରାତ୍ରିରେ ମଧ୍ୟ ମୋ ସ୍ୱାମୀ ମୋ ସହିତ ନାହାନ୍ତି। ତାଙ୍କୁ ପ୍ରତୀକ୍ଷା କରିବାର ସମୟ ମଧ୍ୟ ମୋ ପାଖରେ ନାହିଁ। କିଛି କ୍ଷଣ ମଧ୍ୟରେ ମତେ ସ୍ୱର୍ଗକୁ ଫେରିଯିବା ପାଇଁ ପଡ଼ିବ।
ବଳ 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 ବଳ, ଇଏ ତ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରକୁ ତ ମୁଁ ପ୍ରତୀକ୍ଷା କରିଥିଲି। ବଳ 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 ବଳ, ଏବେ ତ ଏ ସୂଚନା ଶୀଘ୍ର ଲଙ୍କେଶଙ୍କୁ ଦେବାକୁ ପଡ଼ିବ। ବଳ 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 ବଳ।
ହେ ପ୍ରଭୁ, ଇଏ କି ପରିସ୍ଥିତିରେ ମତେ ଆଣି ଛିଡ଼ା କରିଦେଇଛି ମୋର ଭାଗ୍ୟ। ଏବେ ଏବେ ତ ମୋ ପରିବାରକୁ ସୁଖର ଦିନ ଫେରିଛି, ଆଉ ମୋର ବିଚ୍ଛେଦର ଦିନ। ମହାଦେବ, ମୋ ପୁତ୍ର, ମୋ ପତିଦେବ କେହି ହେଲେ ସହ୍ୟ କରିପାରିବେନି ମୋ ବିଚ୍ଛେଦକୁ। ଯଦି ତାଙ୍କୁ ସତ୍ୟ କଣ ଜଣାପଡ଼ିଯାଏ, ତେବେ ସେମାନେ ଇନ୍ଦ୍ରଦେବଙ୍କ ସହ ଯୁଦ୍ଧ କରିବେ। ମତେ ତ ସ୍ୱାମୀଙ୍କୁ ସତ୍ୟ ଜଣେଇବା ପାଇଁ ଅବସର ମଧ୍ୟ ମିଳିଲା ନାହିଁ। ଅନ୍ୟଥା ମୁଁ ତାଙ୍କୁ ଅବଶ୍ୟ ମନେଇ ଦେଇଥାନ୍ତି, ବୁଝେଇ ଦେଇଥାନ୍ତି ଯେ ନିୟତିକୁ ମାନି ଏହା ସ୍ୱୀକାର କରିନିଅନ୍ତୁ। ହନୁମାନଙ୍କୁ ତ କିଛି ବି ଜଣେଇ ପାରିଲିନି। ଅବୋଧ ଶିଶୁ ସେ, ତାଙ୍କର କୋମଳ ମନ ଏସବୁ ଜମା ସହ୍ୟ କରିପାରିବନି। ଆଉ ଯଦି ଗୁପ୍ତ ରଖି ମୁଁ ଚାଲିଯାଏ, ତେବେ ପତ୍ନୀ, ମାତା ଆଉ ପୁତ୍ରୀ ତିନୋଟି ଯାକ ଧର୍ମର ଉଲ୍ଲଂଘନ ହବ। ଏବେ ଆପଣ ହିଁ ଉଚିତ ମାର୍ଗ ଦେଖାନ୍ତୁ ଦେବେଶ୍ୱର। କୁହନ୍ତୁ ମୁଁ କଣ କରିବି?
ବୁଝିଗଲି ମହାଦେବ ଯେ ଆପଣ ମୋତେ କେଉଁ ମାର୍ଗ ଦେଖେଇବାକୁ ଚାହୁଁଛନ୍ତି। ସ୍ୱାମୀ, ମୋର ଏ ପତ୍ରରେ ମୋର ଅନ୍ତିମ ପ୍ରଣାମ ଆପଣଙ୍କୁ। ନିୟତି ସମ୍ମୁଖରେ ମୁଁ ବିବଶ।
ମା,